ଏଇଟା ବଡ଼ ବହୁତ ଭୁଲ ହେଲା ଯେ ମୁଁ ରାତି 9ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯାଇ ଯିବାରୁ। ହେଲେ ମୁଁ କ'ଣ ପାଇଁ ସେଇଟା ଦେଖା କରିବାକୁ ଗଲେ, ଅସୁବିଧା ସୁବିଧା ସେ ଲୋକଟା ସାହାଯ୍ୟ କରିଥିଲା ବୋଲି ମୁଁ ଯାଇଥିଲି ନା, ତା ସହିତ ମୋର ସେମିତି କିଛି ନଥିଲା। ମୁଁ
ଆରେ, ଜଣେ ତୁମକୁ ସାହାଯ୍ୟ କରିଛି, ଦିନ ସାରା ଟାଇମ୍ ନଥିଲା, ତୁମେ ତାକୁ ଧନ୍ୟବାଦ ଜଣାଇବା ପାଇଁ ରାତି 9ଟାରେ ଯାଇଛ ତାକୁ ଧନ୍ୟବାଦ ଜଣାଇବା ପାଇଁ।
ये बातें बताई नहीं जाती, नजर लग जाती है।
କିଛି ନାହିଁ, ଆଜିକାଲିର ଲୋକମାନେ ତ ଚୁତିଆ ନା, ତମେ ଯାହା କହିବ ତମ କଥାକୁ ସେମାନେ ବିଶ୍ୱାସ କରିନେବେ ଆଖି ବୁଜି କରି।
ନା, ତା ସହିତ ମୋର ସେମିତି କିଛି ନଥିଲା। ମୁଁ ସେଇଥିପାଇଁ ଦେଖା କରିବାକୁ ଯାଇଥିଲି। ହେଲେ ସେଇଟା ମୋ ସ୍ୱାମୀ ରାଗ ରଖିକି
ୟାକୁ ଦେଖିକି ଲାଗୁଛି ଏଟା ପୁରା ନମ୍ବର ୱାନ୍ ଝାବେଡ଼ି। ୟାକୁ ନେଇକି ମାଳି ସାହିରେ ରଖ। କ'ଣ ପାଇଁ ୟାର ଭିଡ଼ିଓକୁ ଏତେ ପ୍ରଚାର ପ୍ରସାର କରୁଛ? ଯେଉଁ ରିପୋର୍ଟର ଭାଇମାନେ, ବେଧ ଦଳ, ତୁମକୁ କ'ଣ ଭଲ ନ୍ୟୁଜ୍ କିଛି ମିଳୁନାହିଁ? ଗୋଟେ ଝାବେଡ଼ି ପାଖକୁ ଯାଇଛ କେବଳ ଟିଆରପି ବଢ଼େଇବା ପାଇଁ। ତା ଛଡ଼ା ଏ ମହିଳାଙ୍କ ପାଖରେ ଏତେ ଭଲ ଗୁଣ କେମିତି ରହିଲା, ମୁଁ ସେଇ କଥା ଭାବୁଛି। ଏତେ ଭଲ ଭାବରେ ମୁହଁ ଖୋଲିକି ମିଡ଼ିଆ ସାମ୍ନାରେ କହିପାରୁଛନ୍ତି ଯେ ରାତି 9ଟାରେ ମୁଁ ଯାଇଥିଲି, ଜଣେ ମୋତେ ସାହାଯ୍ୟ କରିଥିଲା ବୋଲି ତାକୁ ଦେଖା କରିବା ପାଇଁ। ଖାଲି ତମ ଭଳି କିଛି ନାରୀମାନଙ୍କ ପାଇଁ ନା ଆଜି ପୁରା ନାରୀ ସମାଜ ପୁରା ବଦନାମ ହେଉଛି।
ଆଚ୍ଛା, ରାତି 9ଟାରେ ଆପଣ କାହାକୁ ଜଣେ ଦେଖା କରିବା ଯାଇଥିଲେ, ସେ ତମର କିଏ ଥିଲେ? ପୁରୁଣା ପ୍ରେମିକ ଥିଲେ କି?
ଆଜ୍ଞା।
କୁହନ୍ତୁ।
ହଁ, ଥିଲେ।
ତମ ଭଳି ଛତ୍ରୀ ଖାଇମାନେ ଯଦି ଗୋଟେ ଡ୍ରେସ୍ରେ ଶାନ୍ତି ହେଉନ, ତାହେଲେ ତୁମ ସ୍ୱାମୀମାନଙ୍କୁ କହିଦିଅ, ସେମାନେ ତୁମକୁ ହସି ହସି ଛାଡ଼ିଦେବେ। କିନ୍ତୁ ତୁମମାନେ ଏମିତି ଯେଉଁ ଚିଟ୍ କରିକି ଯାଉଛ ନା, ଗୋଟେ ପରିବାରକୁ ତୁମମାନେ ନଷ୍ଟ କରିକି ଯାଉଛ। ତେଣୁ ସେସବୁ ବନ୍ଦ କର। ଯିବାର ଅଛି ଯଦି ନିଜ ସ୍ୱାମୀକୁ କୁହ, ସେ କଲିକତା ସୋନାଗାଛି ଯାଇକି ଛାଡ଼ି ଦେଇ ଆସିବ।